ଟେଲିଭିଜନ ଏବଂ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଜୀବନ୍ତ ଅଭିନୟରେ ସେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରନ୍ତି। ହେଲେ ଏବେ ସେ ସମ୍ପୂର୍ଣ୍ଣ ଚୁପ୍। ହସାଇବା ତ ଦୂରର କଥା, ଏବେ ସେ କେଉଁ ସିନେମା କିମ୍ବା ସିରିଏଲରେ ଆଉ ନଜର ଆସିବେ ନାହିଁ। କାହିଁକିନା ସେ ଏ ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଯାଇଛନ୍ତି। ଅକ୍ଟୋବର 25, ଏହି ଦିନଟି ବଲିଉଡ ପାଇଁ ଥିଲା ଅଶୁଭ। ବଲିଉଡ ଇଣ୍ଡଷ୍ଟ୍ରିକୁ ଲାଗିଥିଲା ଏକ ବଡ଼ ଝଟକା। ଟେଲିଭିଜନ ଏବଂ ଫିଲ୍ମ ଉଭୟରେ ନିଜର ଚମତ୍କାର ହାସ୍ୟ ଅଭିନୟ ଦ୍ୱାରା ଦର୍ଶକଙ୍କ ହୃଦୟ ଜିତୁଥିବା ପ୍ରବୀଣ ଅଭିନେତା ସତୀଶ ଶାହଙ୍କ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ଅକ୍ଟୋବର 25 ତାରିଖରେ ତାଙ୍କର ଦେହାନ୍ତ ହୋଇଛି। ଅଭିନେତା ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିପୋର୍ଟ ଅନୁଯାୟୀ, ସେ ଦୀର୍ଘ ସମୟ ଧରି ଗୁରୁତର କିଡନୀ ସମସ୍ୟା ସହିତ ଲଢ଼ୁଥିଲେ। ଚଳଚ୍ଚିତ୍ର ନିର୍ମାତା ଅଶୋକ ପଣ୍ଡିତ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରି କହିଛନ୍ତି, ସତୀଶଙ୍କ ମୃତ୍ୟୁ ଶିଳ୍ପ ପାଇଁ ଏକ ବଡ଼ କ୍ଷତି। ସାରାଭାଇରେ ଇନ୍ଦ୍ରବଦନ ଠାରୁ ଆରମ୍ଭ କରି 250 ଚଳଚ୍ଚିତ୍ର ପର୍ଯ୍ୟନ୍ତ, ଯେତେବେଳେ ଲୋକମାନେ ସତୀଶ ଶାହ ନାମ ଶୁଣନ୍ତି, ସେତେବେଳେ ପ୍ରଥମ ଛବି ହେଉଛି ଇନ୍ଦ୍ରବଦନ ସାରାଭାଇଙ୍କ। ଏହି ଚଳଚ୍ଚିତ୍ର ତାଙ୍କୁ ଭାରତୀୟ ଟେଲିଭିଜନର ଏକ ପ୍ରତିଷ୍ଠିତ ଚେହେରା କରାଇଥିଲା। କିନ୍ତୁ ତାଙ୍କର ଯାତ୍ରା କେବଳ ଛୋଟ ପରଦା ପର୍ଯ୍ୟନ୍ତ ସୀମିତ ନଥିଲା। 250ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ସଫଳ କ୍ୟାରିୟର ଭିତରେ ସତୀଶ ଶାହା ଟିଭି ଶୋ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ଇଭେଣ୍ଟରୁ କୋଟି କୋଟି ଟଙ୍କା ରୋଜଗାର କରିଥିଲେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କର ସମ୍ପତ୍ତି 40ରୁ 45 କୋଟି ହେବ ବୋଲି ଆକଳନ କରାଯାଇଛି। ତେବେ 1951 ମସିହା ଜୁନ୍ 25 ତାରିଖରେ ମୁମ୍ବାଇର ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସେଣ୍ଟ ଜାଭିୟର୍ସ କଲେଜରେ ପାଠ ପଢ଼ିଥିଲେ। ତାଙ୍କ କଲେଜ ଦିନରୁ ଥିଏଟର ଏବଂ କମେଡି ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା ଏବଂ ତାଙ୍କର ଏହି ଆଗ୍ରହ ହିଁ ତାଙ୍କୁ ଚଳଚ୍ଚିତ୍ର ପ୍ରତି ଆକର୍ଷିତ କରିଥିଲା। ଧୀରେ ଧୀରେ ସେ ନିଜକୁ ଜଣେ ଅଭିନେତା ଭାବରେ ପ୍ରତିଷ୍ଠିତ କରାଇଥିଲେ। ସତୀଶ ଶାହ ମଧୁ ଶାହଙ୍କୁ ବିବାହ କରିଥିଲେ। ସତୀଶ ଶାହ ପ୍ରମାଣିତ କରିଥିଲେ ଯେ ହାସ୍ୟରସ ଗମ୍ଭୀର ଅଭିନୟ ପରି ପ୍ରଭାବଶାଳୀ ହୋଇପାରେ। ତେବେ ଆଜି ସେ ସଭିଙ୍କ ଗହଣରେ ନଥାଇ ମଧ୍ୟ ତାଙ୍କ ଅଭିନୟ ଦ୍ୱାରା ସଭିଙ୍କ ହୃଦୟରେ ଜୀବିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।